ଆଜ୍ଞା, ଆମର ହରଡ଼ଖୋଲ ଗ୍ରାମ ପଞ୍ଚାୟତରେ କାଲି ଦୁଇ ଜଣ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର କୋଭିଡ଼-19 ପଜିଟିଭ୍ ବାହାରିଛନ୍, ଯାହାଦ୍ୱାରା ଆମେ ଅଞ୍ଚଳବାସୀ ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ। କିନ୍ତୁ ଆମର ସ୍ଥାନୀୟ ପ୍ରଶାସନ 48 ଘଣ୍ଟା ପାଇଁ କର୍ଫ୍ୟୁ ଡିକ୍ଲେୟାର କରିଛନ୍ ଆଉ ଆମେ ସମସ୍ତେ ମିଳିମିଶିକିରି କର୍ଫ୍ୟୁକେ ପାଳନ କରୁଛୁଁ। ଆଉ ଯେମିତି ଇ ରୋଗଟା ଅନ୍ୟ ଲୋକମାନଙ୍କ ଠାନ୍କେ ମାନେ ପ୍ରସାର ନାଇଁ ହେବା, ସେଥିର୍ଲାଗି ଆମେ ଆମର ଯୁବ ଶକ୍ତି ଯାହା ଅଛୁ ସମସ୍ତେ ସମସ୍ତଙ୍କୁ ସଚେତନ କରାଉଛୁ। ଆର୍ ଦୋକାନ ବଜାର ସବୁ ବନ୍ଦ କରିକିରି ଆମେ ବର୍ତ୍ତମାନ ସଚେତନ ଅବସ୍ଥାରେ ଅଛୁ।
କାଲି ଆଜ୍ଞା ଆମର ହରଡ଼ଖୋଲ ପଞ୍ଚାୟତରେ ଦୁଇଟା ବାହାରିଛେ। ଆର୍ ସରପଞ୍ଚ, ଆମର ହରଡ଼ଖୋଲ ସରପଞ୍ଚ କାଲି ନିଷିଦ୍ଧ ଅଞ୍ଚଳ ଘୋଷଣା କରିଛନ୍। ଆଉ ଆମେ ବି ଲୋକମାନେ, ଆମର 100-150ଟା ଦୋକାନ ଅଛେ, ସବୁ ବନ୍ଦ ହେଇଯାଇଛେ। ଆର୍ ଆମେ ବି ସଚେତନ ଅଛୁ ଆର୍ ଲୋକଙ୍କୁ ବି ସଚେତନ କରାଉଛୁ ଆର୍ ଏଇଟା ସବୁ ବନ୍ଦ କରିଛୁ ଏଇଟା ବୋଲି।
ଏହା ହେଉଛି ସୋନପୁର ଜିଲ୍ଲା ହରଡ଼ଖୋଲର ବଜାର, ଯେଉଁ ଅଞ୍ଚଳକୁ ଆଜି ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି ହରଡ଼ଖୋଲ ସରପଞ୍ଚ। କାରଣ ଗତକାଲି ହରଡ଼ଖୋଲ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଦୁଇ ଜଣ ପଜିଟିଭ୍ ଚିହ୍ନିତ ହେଲା ପରେ ସରପଞ୍ଚ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ମୁଁ ଦେଖାଇବାକୁ ଚାହିଁବି, ନିଷିଦ୍ଧାଞ୍ଚଳ ପାଇଁ ଏକ ନୋଟିସ୍ ଲଗାଇଛନ୍ତି ସରପଞ୍ଚ। ଏବଂ ଏଇ ଯେଉଁ ବଜାର ରହିଛି, ହରଡ଼ଖୋଲ ବଜାର ରହିଛି, ପାଖାପାଖି 100ରୁ ଅଧିକ ଦୋକାନ ରହିଛି। ଏବଂ ଗତକାଲି ଯେତେବେଳେ ହରଡ଼ଖୋଲ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଦୁଇ ଜଣ ପଜିଟିଭ୍ ଚିହ୍ନିତ ହେଲେ, ଚିହ୍ନିତ ହେଲା ପରେ ସରପଞ୍ଚ ତାଙ୍କର କ୍ଷମତାକୁ ବ୍ୟବହାର କରିଛନ୍ତି ଏବଂ ଏଇ ମାର୍କେଟକୁ 48 ଘଣ୍ଟା ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ଏବଂ ଯଦି ଜିଲ୍ଲାର କରୋନାର କଥା କହିବା, ତେବେ 26 ତାରିଖରେ ସୋନପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକର ଗଜବନ୍ଦରୁ ଜଣେ ପଜିଟିଭ୍ ଚିହ୍ନିତ ହୋଇଥିଲେ ଏବଂ ଗତକାଲି ଜିଲ୍ଲାରେ ପୁଣି 4 ଜଣ ପଜିଟିଭ୍ ଚିହ୍ନିତ ହୋଇଛନ୍ତି, ଏଇ ହରଡ଼ଖୋଲ ପଞ୍ଚାୟତରୁ ଦୁଇ ଜଣ ଏବଂ ତରଭା ବ୍ଲକର ଜରାଜାରିଙ୍ଗରୁ ଜଣେ ଏବଂ ଡୁଙ୍ଗରିପାଲି ବ୍ଲକର ସରଗୋଲରୁ ଜଣେ ଚିହ୍ନିତ ହୋଇଛନ୍ତି। ମୋଟାମୋଟି ଏପର୍ଯ୍ୟନ୍ତ 5 ଜଣ ପଜିଟିଭ୍ ଚିହ୍ନିତ ହୋଇସାରିଲେଣି। ଏବଂ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି, ଆକ୍ରାନ୍ତକୁ ଜିଲ୍ଲା ଯେଉଁ କୋଭିଡ ହସ୍ପିଟାଲ ରଖାଯାଇଛି, କୋଭିଡ ହସ୍ପିଟାଲକୁ ସେମାନଙ୍କ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଜିଲ୍ଲାରେ ଯେତେବେଳେ ଜଣେ ପରେ ଜଣେ କରୋନା ଆକ୍ରାନ୍ତ ବାହାରୁଛନ୍ତି, ନିଶ୍ଚିତ ଭାବରେ ଜିଲ୍ଲାବାସୀ ଭୟ ଏବଂ ଆଶଙ୍କାରେ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଏବଂ ସଚେତନତାର ବାର୍ତ୍ତା ଦେଉଛନ୍ତି ବାରମ୍ବାର ଯେ ଲୋକମାନେ ବ୍ୟାପକ ସଚେତନତା ହେବାର ଆବଶ୍ୟକତା ରହିଛି। କାରଣ ଏ କରୋନାର ମୁକାବିଲା ପାଇଁ କେବଳ ସଚେତନତା ହିଁ ଆବଶ୍ୟକ ରହିଛି। ନିହାତି ଆବଶ୍ୟକତା ନଥିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ ଏବଂ ଯେଉଁମାନେ ବି ବାହାରୁଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏବଂ ଯଦି ସମସ୍ତେ ସଚେତନ ହେବେ, ନିଶ୍ଚିତ ଭାବରେ କରୋନା ମୁକାବିଲା କରାଯାଇପାରିବ।